Good afternoon, everyone. I welcome you all in this online worship service. Please join with us. Let us all bow down our heads and look to God in prayer. Dear Heavenly Father, thank you for giving us this time to worship you. Bless all of us in Jesus' name. Amen. To glorify God, let us sing a song. तेरी स्तुति प्रशंसा हो, तेरी हर पल महिमा हो। तेरी स्तुति प्रशंसा हो, तेरी हर पल महिमा हो। तू अवर्णित है, तू सुंदर है, मेरा पहला पहला प्यार है। तू अवर्णित है, तू सुंदर है, मेरा पहला पहला प्यार है। तेरी स्तुति प्रशंसा हो, तेरी हर पल महिमा हो। तेरी स्तुति प्रशंसा हो, तेरी हर पल महिमा हो। मेरी निराशाओं में मेरी आशा बना तू, मेरी खामोशियों को समझा तूने प्रभु। मेरी निराशाओं में मेरी आशा बना तू, मेरी खामोशियों को समझा तूने प्रभु। तू अवर्णित है, तू सुंदर है, मेरा पहला पहला प्यार है। तू अवर्णित है, तू सुंदर है, मेरा पहला पहला प्यार है। तेरी स्तुति प्रशंसा हो, तेरी हर पल महिमा हो। तेरी स्तुति प्रशंसा हो, तेरी हर पल महिमा हो। दिल की गहराइयों में बसता तू ही प्रभु, तेरी इच्छाओं को मैं पूरा करता चलूं। दिल की गहराइयों में बसता तू ही प्रभु, तेरी इच्छाओं को मैं पूरा करता चलूं। तू अवर्णित है, तू सुंदर है, मेरा पहला पहला प्यार है। तू अवर्णित है, तू सुंदर है, मेरा पहला पहला प्यार है। तेरी स्तुति प्रशंसा हो, तेरी हर पल महिमा हो। तेरी स्तुति प्रशंसा हो, तेरी हर पल महिमा हो। तू अवर्णित है, तू सुंदर है, मेरा पहला पहला प्यार है। तू अवर्णित है, तू सुंदर है, मेरा पहला पहला प्यार है। Thank you. Now, Sir will deliver us the word of God.
Thank you for the beautiful song. May God bless you.
Today we are going through a tough time. ଆମମାନେ ସମସ୍ତେ କୋଭିଡ଼-19ର ସେକେଣ୍ଡ ୱେଭ୍ରେ ଆମମାନେ ଅଛୁ। ଏଇ ସେକେଣ୍ଡ ୱେଭ୍ରେ ଅନେକ ଲୋକମାନେ ବର୍ତ୍ତମାନ ଲକଡାଉନରେ ଅଛନ୍ତି ଏବଂ ଅନେକ ଲୋକମାନେ କଷ୍ଟରେ, ଦୁଃଖରେ ଜୀବନଯାପନ କରୁଛନ୍ତି। ଯେଉଁ 2019ରେ ଆମେ ଭାବିଥିଲୁ ସେହି କରୋନା ମହାମାରୀ ଯେପରି ଅନେକ ଭୟଙ୍କର ରୂପ ଆମମାନଙ୍କୁ ଦେଖାଇଲା, ତାହା ଆଉ 2021ରେ ଆସିବ ନାହିଁ। କିନ୍ତୁ ଆମମାନେ ବର୍ତ୍ତମାନ ଏହି ସେକେଣ୍ଡ ୱେଭ୍କୁ ମୁକାବିଲା କରିବା ପାଇଁ ଆମମାନଙ୍କୁ ସାହସ ଦରକାର। ଆମମାନଙ୍କୁ ଯଥେଷ୍ଟ ଈଶ୍ୱରଙ୍କ ଉପରେ ଦୃଢ଼ ସଂକଳ୍ପ, ଭରସା ଏବଂ ବିଶ୍ୱାସର ଆବଶ୍ୟକ ରହିଅଛି। ଏଇ ସେକେଣ୍ଡ ୱେଭ୍ରେ ଯେଉଁ ଭାଇରସଟି ଆସିଛି, କରୋନା ଭାଇରସ ବା ନୋଭେଲ କରୋନା ଭାଇରସ 2019ର, ତାହା ଏକ ମ୍ୟୁଟାଣ୍ଟ ଭାଇରସ ବା ନ୍ୟୁ ଭେରିଏଣ୍ଟ ଆମମାନଙ୍କ ପାଖକୁ ଆସିଯାଇଛି। କେତେଜଣ ସାଇଣ୍ଟିଷ୍ଟ ମାନେ କୁହନ୍ତି ଏହାକୁ ଡବଲ ଭେରିଏଣ୍ଟ, ଆମମାନଙ୍କର ଡବଲ ମ୍ୟୁଟାଣ୍ଟ ଭାଇରସ ଆମ ଇଣ୍ଡିଆକୁ ଆସିଛି। ତେଣୁ ଆମମାନଙ୍କୁ ଅତି ସତର୍କତାର ସହିତ ଆମମାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଅଛି। ଏହି ମ୍ୟୁଟାଣ୍ଟ ଭାଇରସଟି 30% ମୋର୍ ଲିଥାଲ ଆଉ ମୋର୍ ଇନଫେକ୍ସିୟସ୍ ବା ଟ୍ରାନ୍ସମିସିବଲ୍ ବୋଲି ସାଇଣ୍ଟିଷ୍ଟ ମାନେ ବି କୁହନ୍ତି। ସେଥିପାଇଁ ଆମମାନଙ୍କୁ ଯତ୍ନର ସହକାରେ ଏଇ ଭାଇରସ ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଆମମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଏଇ ଭାଇରସ ଠାରୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ୱାର୍ଲଡ ୱାଇଡ଼ରେ ଗତକାଲିର ନ୍ୟୁଜ୍ ଅନୁସାରେ ପ୍ରାୟତଃ 141 ମିଲିୟନ୍ସ ଲୋକ ଏଫେକ୍ଟେଡ଼ ହେଇସାରିଛନ୍ତି ଏବଂ ପ୍ରାୟତଃ 3 ମିଲିୟନ ଲୋକ ସେମାନେ ଚାଲିଯାଇଛନ୍ତି। ସେଥିପାଇଁ ଆମମାନଙ୍କୁ ଏହି ନ୍ୟୁ ମ୍ୟୁଟାଣ୍ଟ ଭାଇରସ ଠାରୁ, ଏହି ନ୍ୟୁ ଭେରିଏଣ୍ଟ ଠାରୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମମାନେ ଜାଣିଛୁ 2029ରେ, 2019ରେ ଯେପରି ଏହା ଅନେକ ଲୋକଙ୍କୁ କ୍ଷତି ପହଞ୍ଚାଇଥିଲା, ଅନେକ ପରିବାରକୁ ଦୁଃଖ ଆଣିଦେଇଥିଲା, ସେହିପରି ଏଇ 2021ରେ ମଧ୍ୟ ତାହା ଆସିଯାଇଛି। ତେଣୁ ପ୍ରତ୍ୟେକଙ୍କୁ ବିନମ୍ର ଅନୁରୋଧ, ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ସ, କୋଭିଡ଼-19 ପ୍ରୋଟୋକଲ୍ସ ମାନନ୍ତୁ, ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ ଏବଂ ନିଜେ ସତର୍କ ରହିବା ସହିତ ଅନ୍ୟକୁ ମଧ୍ୟ ଏହି ସତର୍କତା ଅବଲମ୍ବନ କରିବା ପାଇଁ କୁହନ୍ତୁ। ମାସ୍କ ପିନ୍ଧିବା ନିହାତି ଦରକାର। ପ୍ରଥମ ବିଷୟଟି ହେଲା, ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ବାରମ୍ବାର ବାରମ୍ବାର ଚେତନା ଦେଉଛି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଦୟାକରି ଅନୁରୋଧ କରୁଛି, ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ଦ୍ୱାରା ଆପଣମାନେ ନିଜକୁ ରକ୍ଷା କରିବେ ଏବଂ ନିଜର ଅନ୍ୟ ଲୋକମାନଙ୍କୁ ମଧ୍ୟ ରକ୍ଷା କରିପାରିବେ। ତତ୍ସହିତ ସାନିଟାଇଜର ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଯଦି ବାହାରକୁ ଯାଇଛନ୍ତି, ଗୋଟିଏ ଛୋଟ ସାନିଟାଇଜର ନେଇକି ଯାଆନ୍ତୁ। ସେଠାରେ ଆପଣମାନେ ଲିକ୍ୱିଡ଼ ୱାଶ୍ କରିପାରିବେ ବା ଜେଲ୍ ବି ମିଳୁଛି, ତାହା ୱାଶ୍ କରିପାରିବେ। ବାରମ୍ବାର ହାତ ଧୋଇବା ନିହାତି ଆବଶ୍ୟକ ଅଛି।
ସାନିଟାଇଜର, ପକେଟ୍ ସାନିଟାଇଜର ଗୋଟିଏ ରଖନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ନିହାତି ପାଳନ କରିବା ଆବଶ୍ୟକ ଅଟେ। ସୋସିଆଲ ଡିଷ୍ଟାନ୍ସିଂର ଅର୍ଥ ନୁହେଁ ଯେ ଆମମାନେ ଲୋକମାନଙ୍କୁ ସହିତ ପୃଥକ ଭାବରେ ବାସ କରିବା ବା ସେମାନଙ୍କ ସହିତ କଣ୍ଟାକ୍ଟରେ ଆଉ ରହିବାନି ବା ସେମାନଙ୍କ ସହିତ ଆମେ ଆଉ ମିଶାମିଶି କରିବା ନାହିଁ, ସେପରି ନୁହେଁ। ସୋସିଆଲ ଡିଷ୍ଟାନ୍ସିଂର ମିନିଂ ହେଉଛି ଯେତେବେଳେ ଆମେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛୁ, ମାର୍କେଟକୁ ଯାଉଛୁ, ବଜାରକୁ ଯାଉଛୁ, ସେତେବେଳେ ଆମମାନେ ନିଜ ନିଜକୁ ଟିକେ ଦୂରେଇ ରହିବା ଆବଶ୍ୟକ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପୂର୍ବରୁ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଲକଡାଉନ୍ ପ୍ରାୟତଃ ଅନେକ ସିଟିସ୍ ଗୁଡ଼ିକର ହେଇଯାଇଛି। ବେଙ୍ଗଲୋରରେ 6ଟା ସିଟିସ୍ ଆଉ ସହର ଗୁଡ଼ିକ, ମହାରାଷ୍ଟ୍ରର ସହର ଗୁଡ଼ିକ ଏବଂ ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ, ଦିଲ୍ଲୀରେ ଅନେକ ସ୍ଥାନ ଗୁଡ଼ିକରେ ଲକଡାଉନ୍ ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ତାହା ଦେଖିବାକୁ ମିଳିଛି କେତେକ ସ୍ଥାନରେ ଏବଂ ତାହାକୁ ସେଇ ଲକଡାଉନ୍ ଏବଂ ସଟଡାଉନ୍ର ଏହି ଗଭର୍ଣ୍ଣମେଣ୍ଟ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆମମାନଙ୍କୁ ଆବଶ୍ୟକ ଅଛି। ଏବଂ ପଞ୍ଚମ ବିଷୟଟି ହେଲା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ହେଉଛି ସେଫ୍ ଟୁ ୟୁଜ୍। ଆପଣମାନେ ନିଶ୍ଚିତ ଭାବରେ ନିଅନ୍ତୁ। ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କୁ କୁହନ୍ତୁ ଭ୍ୟାକ୍ସିନ୍ ନେବା ପାଇଁ। ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ କି ହେଲ୍ଥର କୌଣସି ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ଯଦି ସେମିତି ଆଲର୍ଜିକ୍ ଅଛି, ଆପଣଙ୍କର ବଡ଼ି ରିଆକ୍ସନ୍ ଯଦି କରୁଛି ଯଦି ଆପଣ, ତାହେଲେ ଡକ୍ଟରଙ୍କୁ ପଚାରନ୍ତୁ, ପରାମର୍ଶ ନିଅନ୍ତୁ, ତାପରେ ଏହି ଭ୍ୟାକ୍ସିନ୍କୁ ନେବେ। ଭ୍ୟାକ୍ସିନ୍ର 2ଟା ଡୋଜ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ କହୁଛି। ସେଥିପାଇଁ ଆମମାନେ ଏହି ଭ୍ୟାକ୍ସିନ୍କୁ ନେବା ଉଚିତ। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମମାନଙ୍କର ଶରୀରରେ ଏହା ପ୍ରତିରୋଧକ ଭାବରେ କାମ କରିଥାଏ। ସେ ଭାଇରସ୍ ଠାରୁ ଆମମାନଙ୍କୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମମାନଙ୍କୁ ଶକ୍ତି ପ୍ରଦାନ କରିଥାଏ। ଅନେକ ଡାକ୍ତରମାନଙ୍କର ପରିଶ୍ରମ, ଅନେକ ମେଡ଼ିକାଲ ସାଇଣ୍ଟିଷ୍ଟ ମାନଙ୍କର ପରିଶ୍ରମ ଦ୍ୱାରା ଏହା ହେଇଛି। ତେଣୁ ଆମମାନେ ଏହି ଗଭର୍ଣ୍ଣମେଣ୍ଟର 5ଟି ନିୟମକୁ ଆମମାନଙ୍କୁ ମାନିବାକୁ ପଡ଼ିବ। ଏହା ବାଇବଲ ମଧ୍ୟ ଶିକ୍ଷା ଦିଏ ଯେ ଆମେମାନେ ଆମ ଦେଶର ଶାସନକର୍ତ୍ତା ଈଶ୍ୱରଙ୍କ ଦ୍ୱାରା ସେମାନେ ମନୋନୀତ ହୋଇଛନ୍ତି, ସେମାନେ ସ୍ଥାପିତ ହୋଇଛନ୍ତି ଏବଂ ସେମାନଙ୍କର ଦେଶର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରୁଲ୍କୁ ପାଳନ କରିବା ପାଇଁ ଆମମାନଙ୍କୁ ବାଇବଲ ମଧ୍ୟ ଶିକ୍ଷା ଦିଏ। ତେଣୁ ଏଇ 5ଟି ନିୟମକୁ ଆପଣମାନେ ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁମାନଙ୍କ ନିମନ୍ତେ ମୁଁ କହୁଛି, ତାହା ପାଳନ କରିବା ନିହାତି ଆବଶ୍ୟକ। ଗୋଟିଏ ବିଷୟଟି ହେଲା ମାସ୍କ। ମାସ୍କ ବ୍ୟବହାର କରନ୍ତୁ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି। ସାନିଟାଇଜର ବ୍ୟବହାର କରନ୍ତୁ। ଦ୍ୱିତୀୟ ବିଷୟଟି ସାନିଟାଇଜର ୟୁଜ୍ କରନ୍ତୁ। ପକେଟ୍ ସାନିଟାଇଜର ମିଳୁଛି, ବାହାରକୁ ଗଲାବେଳେ ବ୍ୟବହାର କରନ୍ତୁ। ତୃତୀୟ ବିଷୟଟି ହେଲା ସୋସିଆଲ ଡିଷ୍ଟାନ୍ସିଂ ଆପଣମାନେ ମେଣ୍ଟେନ୍ କରନ୍ତୁ। ଆଉ ଯେତେବେଳେ ଯାଉଛନ୍ତି ବଜାରକୁ, ମାର୍କେଟକୁ, ଟିକେ ସୋସିଆଲ ଡିଷ୍ଟାନ୍ସିଂ ଆପଣମାନେ ମେଣ୍ଟେନ୍ କରନ୍ତୁ। ଚତୁର୍ଥ ବିଷୟଟି ହେଲା ଗଭର୍ଣ୍ଣମେଣ୍ଟର ଲକଡାଉନ୍ ଏବଂ ସଟଡାଉନ୍ର ନିୟମକୁ ପାଳନ କରିବା ପାଇଁ କେବେ ହେଲେ ଭୁଲିବା ନାହିଁ। ଆମମାନେ ଯଦି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆମମାନଙ୍କୁ ସୁରକ୍ଷା ଦେବାରେ ଆମମାନଙ୍କୁ ସେ କେବେ ହେଲେ ପଛେଇବ ନାହିଁ ବା ସେ ସୁରକ୍ଷା ଦେବାରେ ତାଙ୍କୁ ସେମାନଙ୍କୁ ସାହାଯ୍ୟ କରିବ। ଭ୍ୟାକ୍ସିନ୍ ନେବା ପାଇଁ ନିହାତି ଆବଶ୍ୟକ। ଆପଣମାନେ ସମସ୍ତେ ନିଅନ୍ତୁ। ଏଇଟା safe to use, safe to take. ଆପଣମାନେ ନିଶ୍ଚିତ ଭାବରେ ନିଅନ୍ତୁ। ଆସନ୍ତୁ ଆମମାନେ ଏହି 5ଟି ବିଷୟ ଉପରେ ବାଇବଲ କ'ଣ କହୁଛି ବା ଆମମାନଙ୍କର ଧର୍ମତତ୍ତ୍ୱ କ'ଣ କହୁଛି, ଆମମାନେ କିପରି ଭାବରେ ଏହାକୁ ଗ୍ରହଣ କରିବା, ଏଇ 2021ରେ ଆମମାନେ କିପରି ଭାବରେ ଏହାକୁ ଆମମାନେ ତର୍ଜମା କରିବା, ଆମମାନଙ୍କର ସମସ୍ତ ଥିଓଲୋଜି, ଆମମାନଙ୍କର ସମସ୍ତ ଚିନ୍ତାଧାରା, ଆମମାନଙ୍କର ସମସ୍ତ ବିଷୟକୁ ବର୍ତ୍ତମାନ ଚେଞ୍ଜ କରିବାର ଆବଶ୍ୟକ ରହିଛି। ବର୍ତ୍ତମାନ କଣ୍ଟେକ୍ସଟରେ ଆମମାନଙ୍କୁ ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ, ବିବ୍ଲିକାଲ ଅଣ୍ଡରଷ୍ଟାଣ୍ଡିଂ ବା ଥିଓଲୋଜିକାଲ ଅଣ୍ଡରଷ୍ଟାଣ୍ଡିଂ ଆମମାନଙ୍କୁ ସେପ୍ କରିବାକୁ ପଡ଼ିବ ବର୍ତ୍ତମାନ କଣ୍ଟେକ୍ସଟ ଅନୁସାରେ। ଆମମାନେ ଜାଣିଛୁ, ପ୍ରଥମ ବାଇବଲରେ ମହାମାରୀ କଥା ଲେଖା ଅଛି ଆଦି ପୁସ୍ତକ 12 ପର୍ବରେ। ଯେତେବେଳେ ଅବ୍ରାହମ ଅନୁଭବ କଲେ ଯେ କିଣାନ ଦେଶରେ ମହାମାରୀ ଆସିଲା, ଦୁର୍ଭିକ୍ଷ ଆସିଲା, ସେତେବେଳେ ସେ ଯାଉଛନ୍ତି ମିଶର ଦେଶକୁ। ମିଶର ଦେଶରେ ସେ ଯେତେବେଳେ ବାସ କରୁଛନ୍ତି, ସେତେବେଳେ ସେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେହି ଅସୁବିଧା ହେଲା ସେ ରାଜା ଅବ୍ରାହମଙ୍କର ସ୍ତ୍ରୀଙ୍କୁ ନେଇଯାଇଛନ୍ତି ଏବଂ ତାହା ଫଳରେ ଈଶ୍ୱର କ୍ରୋଧାନ୍ୱିତ ହୋଇ ଫାରୋ ରାଜା ଏବଂ ତାହାଙ୍କର ସମସ୍ତ ଲୋକମାନଙ୍କ ଉପରେ ମହାମାରୀ ପଠେଇଲେ। ଈଶ୍ୱର ତାହା ପଠେଇଲେ। ଏହା ହେଉଛି ବାଇବଲର ପ୍ରଥମ ମହାମାରୀ ଆସିବାର ଘଟଣା। ଦ୍ୱିତୀୟ ବିଷୟଟି ଆମମାନେ ସମସ୍ତେ ଜାଣିଥିବୁ ଯେ ମିଶର ଦେଶରେ ଯେତେବେଳେ ଈଶ୍ୱରଙ୍କ ଲୋକମାନଙ୍କୁ ମିଶର ଦେଶରେ ତାଡ଼ନା ହେଲା, ପ୍ରାୟତଃ 430 ବର୍ଷ ସେମାନେ ସେଠାରେ ପରିଶ୍ରମ କଲେ ଏବଂ ସେମାନେ ଯେତେବେଳେ ତାଡ଼ନା ପାଇଲେ, ଈଶ୍ୱରଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ଡାକ ପକାଇଲେ, ସେତେବେଳେ ମୋଶା ଏବଂ ହାରଣଙ୍କୁ ଈଶ୍ୱର ପ୍ରେରଣ କରୁଛନ୍ତି ଏବଂ ସେଠାରୁ ତାହାଙ୍କୁ ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ପ୍ରାନ୍ତରକୁ ସେମାନଙ୍କୁ ଡାକୁଛନ୍ତି। ଆମମାନେ ଯାତ୍ରା ପୁସ୍ତକ ପଢ଼ିଲେ ଆମମାନେ ବୁଝିପାରିବା। ଈଶ୍ୱର ବାରମ୍ବାର ଫାରୋ ରାଜାଙ୍କୁ ସମ୍ବାଦ ପଠାଇଲେ ମୋଶାଙ୍କ ଦ୍ୱାରା। ମୋଶା ଯାଉଛନ୍ତି, ସେ ଖବର ଦେଉଛନ୍ତି, ସମ୍ବାଦ ଦେଉଛନ୍ତି, ଫାରୋ ରାଜାଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କ ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ, ଯାହାଫଳରେ ସେମାନେ ଈଶ୍ୱରଙ୍କର ଉପାସନା କରିପାରିବେ। କିନ୍ତୁ ଫାରୋ ରାଜା ସେ ଛାଡ଼ିଲେ ନାହିଁ। ତେଣୁ ଈଶ୍ୱର 10 ଗୋଟି ମହାବିପତ୍ତି ପଠାଇଲେ। ଯାତ୍ରା ପୁସ୍ତକ 10 ପର୍ବ 3 ପଦରେ ଲେଖାଯାଏ, ଫାରୋ ଆପଣାକୁ ନମ୍ର କଲା ନାହିଁ, ତେଣୁ ଈଶ୍ୱର ସେମାନଙ୍କୁ 10 10 ଗୋଟି ମହାବିପତ୍ତି ପଠାଇଲେ। ତନ୍ମଧ୍ୟରେ ପଞ୍ଚମ ବିପତ୍ତି ହେଲା ମହାମାରୀ। ଯେତେବେଳେ ଫାରୋ ରାଜା ନିଜକୁ ନମ୍ର କଲେନି, ଈଶ୍ୱରଙ୍କର ବାକ୍ୟକୁ ସମ୍ମାନ ଦେଲେନି, ଈଶ୍ୱରଙ୍କ ସମ୍ବାଦକୁ ସମ୍ମାନ ଦେଲେନି, ନିଜକୁ ନତ କଲେନି ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ନମ୍ର କଲେନି, ଈଶ୍ୱର ମହାମାରୀ ପଠାଇଲେ। ଯଦି ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ନମ୍ର କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏହି ମହାବିପତ୍ତି ଗୁଡ଼ିକ ଆସିବ। ଆଜିର ଜଗତ ମିଶର ଦେଶ ସହିତ ତୁଳନା କରାଯାଇପାରେ। ଆଜିର ଅବସ୍ଥାକୁ ମିଶର ଦେଶ ସହିତ ତୁଳନା କରାଯାଇପାରେ। ଆଜି ଜଗତର ଲୋକମାନେ ଅନେକ ଈଶ୍ୱରଙ୍କୁ ଭୁଲିଗଲେଣି। କେତେଜଣ କୁହନ୍ତି ଈଶ୍ୱର ନାହାନ୍ତି ବୋଲି ମଧ୍ୟ ସେମାନେ ଦାବି କରନ୍ତି। ନାସ୍ତିକବାଦୀମାନେ, ଏଥିଷ୍ଟମାନେ ଅନେକ ବାହାରିଲେଣି। ଈଶ୍ୱରଙ୍କର ସତ୍ତାକୁ ମଧ୍ୟ ସେମାନେ ବିଶ୍ୱାସ କରନ୍ତି ନାହିଁ। They do not believe in the existence of God. ଈଶ୍ୱର, ପ୍ରକୃତ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ବିଷୟ ଗୁଡ଼ିକ ପ୍ରକୃତିକୁ ଉପାସନା କରୁଛନ୍ତି। ତେଣୁ ଈଶ୍ୱରଙ୍କର ହେଇପାରେ ଏହା ଏକ ଦଣ୍ଡ, ଏହା ଏକ କ୍ରୋଧର ସ୍ୱରୂପ ଅଟେ। ତେଣୁ ବିଭିନ୍ନ ପ୍ରକାର ବାଇବଲ ତର୍ଜମା କରାଯାଇପାରେ। ଈଶ୍ୱରଙ୍କ ବିନା ଅନୁମତିରେ କୌଣସି ବିଷୟ ପତ୍ରଟିଏ ସୁଦ୍ଧା ହଲେ ନାହିଁ। ଈଶ୍ୱରଙ୍କ ବିନା ଅନୁମତିରେ ଘର ଚଟିଆ ତଳକୁ ପଡ଼ନ୍ତି ନାହିଁ, ଏହା ବାଇବଲ କୁହେ। ପ୍ରଭୁ ଯୀଶୁ କୁହନ୍ତି ଯେ ଈଶ୍ୱରଙ୍କର ବିନା ଅନୁମତିରେ ଘର ଚଟିଆ ସେ ଗଛରୁ ତଳକୁ ପଡ଼େ ନାହିଁ। ପ୍ରତ୍ୟେକ ବିଷୟଟି ଈଶ୍ୱରଙ୍କର ଆଜ୍ଞା ଅନୁସାରେ ହୋଇଥାଏ। ପ୍ରତ୍ୟେକ ବିଷୟଟି ଈଶ୍ୱରଙ୍କର ଅନୁମତି ସହିତ ହୋଇଥାଏ। ଆମମାନଙ୍କର ପ୍ରତ୍ୟେକ ମୁଣ୍ଡର ଚୁଟି ଈଶ୍ୱର ଗଣି ସାରିଛନ୍ତି। ତାର ଅର୍ଥ ହେଲା ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ଈଶ୍ୱର କ'ଣ ଘଟୁଛି ବା ଈଶ୍ୱର ସେ ତାହା ଜାଣନ୍ତି। ଈଶ୍ୱରଙ୍କ ବିନା ଅନୁମତିରେ କୌଣସି ବିଷୟ ହୁଏ ନାହିଁ। ତେଣୁ God is sovereign God. He knows everything. He determines everything. He predicts everything. He writes the history. ଈଶ୍ୱରଙ୍କର ଏଇ ଯେଉଁ ସଭରିନ୍ ଅଥରିଟି ଅଛି, ଈଶ୍ୱରଙ୍କ ବିନା କିଛି ହୁଏନି। ତେଣୁ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଏହା ମଧ୍ୟ ଈଶ୍ୱରଙ୍କର ଯୋଜନା ଅଟେ। ହେଇପାରେ ସେ ଆମମାନଙ୍କୁ ଚେତନା ଦେଉଛନ୍ତି ଏହା ମାଧ୍ୟମରେ ଯେ ଆମମାନେ ଯେପରି ତାଙ୍କର ନିକଟସ୍ଥ ହେଉ, ଆହୁରି ଅଧିକ ଘନିଷ୍ଠରୁ ଘନିଷ୍ଠତର ଭାବରେ ତାଙ୍କର ସହିତ ସମ୍ପର୍କ ଆମମାନେ ବୃଦ୍ଧି ଲାଭ କରିବା। ଏହା ମଧ୍ୟ ଏକ ସମ୍ବାଦ ହେଇପାରେ। ପ୍ରଥମ ବିଷୟଟି ଆମେ ଦେଖିବା ଲକଡାଉନ ବିଷୟରେ। ଲକଡାଉନ ଅନେକ ସହର ଗୁଡ଼ିକରେ ହେଇଯାଇଛି, ବର୍ତ୍ତମାନ ମଧ୍ୟ ଆମମାନଙ୍କର ସହର ଗୁଡ଼ିକରେ ଆରମ୍ଭ ହେଲାଣି। କଟକରେ ହେଇସାରିଲାଣି ଗତକାଲିଠାରୁ ରାତି 9ଟାରୁ ସକାଳ ପର୍ଯ୍ୟନ୍ତ, ସକାଳ 5ଟା ପର୍ଯ୍ୟନ୍ତ। ଭୁବନେଶ୍ୱରରେ ମଧ୍ୟ ତାହା ଲାଗୁ ହେଲାଣି ଏବଂ କିଛି ଦିନ ପରେ ୱିକେଣ୍ଡ ସଟଡାଉନ୍ ମଧ୍ୟ ହେଇପାରେ, ସଟରଡେ ସଣ୍ଡେ। ଆମମାନଙ୍କର ଏହି ପରିସ୍ଥିତିରେ, ଏହି ଲକଡାଉନ ସମୟରେ ଆମମାନେ କିପରି ଭାବରେ ଜୀବନ ନିର୍ବାହ କରିବା, ଗରିବ ଲୋକମାନେ କିପରି ଭାବରେ ଜୀବନ ନିର୍ବାହ କରିବେ, କାହିଁକିନା ସେମାନଙ୍କର ବ୍ୟବସାୟ ଠପ ହେଇଯିବ ଏବଂ ଅନେକ ଲୋକମାନେ ହଇରାଣ ହେଇଯିବେ। କିପରି ଭାବରେ ଆମମାନେ ଏହାକୁ ପଜିଟିଭଲି ନେବା ବା କିପରି ଭାବରେ ଆମମାନେ ଏହାର ମୁକାବିଲା କରିବା? ଆମମାନେ ଗୋଟିଏ ପଦ ଆମମାନେ ଦେଖୁଛୁ, ଯିଶାଇୟ 26 ପର୍ବ 20 ପଦରେ ଏଠା ଲେଖାଯାଏ, ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର, କ୍ରୋଧ ବହିଯିବା ଯାଏଁ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଏଠାରେ ଯିଶାଇୟ ଭବିଷ୍ୟତ ବକ୍ତା ଏକ ଭବିଷ୍ୟତବାଣୀ ଲେଖୁଛନ୍ତି। ସେହି ସମୟ ପାଇଁ ନିର୍ଦ୍ଦିଷ୍ଟ ଥାଇପାରେ, ସେହି କଣ୍ଟେକ୍ସଟ ଅନୁଯାୟୀ 720 BCEରେ ଲେଖିଥିଲେ। ବର୍ତ୍ତମାନ ଏହି ଭବିଷ୍ୟତବାଣୀ ଏହି ସମୟରେ ମଧ୍ୟ ଆମମାନେ ଏହି କଣ୍ଟେକ୍ସଟ ମଧ୍ୟ ବ୍ୟବହାର କରିପାରିବା ଯେ ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେମାନେ ମଧ୍ୟ ଆମମାନଙ୍କର ଦ୍ୱାର ରୁଦ୍ଧ କରି ଅଳ୍ପ କ୍ଷଣ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ କ୍ରୋଧ ବହି ନ ଯାଇଛି, ଯେ ପର୍ଯ୍ୟନ୍ତ ଏହି ମହାମାରୀ ନ ଯାଇଛି, ସେ ପର୍ଯ୍ୟନ୍ତ ଆମ୍ଭେ ଆପଣାକୁ ଲୁଚେଇବା, ଆମ୍ଭେ ଆପଣାକୁ ମଧ୍ୟ ଟିକିଏ ଲକଡାଉନ କରିବା। ଏଥିରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, କାହିଁକି ନା ଏହା ଈଶ୍ୱରଙ୍କ ଆଜ୍ଞା। ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟର ଏହା ନିୟମ, ରୁଲ୍, କିନ୍ତୁ ଏହା ବାଇବଲ ଭିତ୍ତିକ ଅଟେ। ଈଶ୍ୱରଙ୍କର ଏହା ଗୋଟିଏ ଆଜ୍ଞା ଅଟେ, ଈଶ୍ୱରଙ୍କର ଏହା ଗୋଟିଏ ଯୋଜନା ଅଟେ ଯେ ଆମ୍ଭେ ଆପଣା ଆପଣାକୁ ଆପଣା କୋଠରୀରେ, ଆପଣା ଗୃହରେ ଲକଡାଉନ କରିବା ଉଚିତ ଯେ ପର୍ଯ୍ୟନ୍ତ ଏହି ମହାମାରୀଟି ଯାଇନାହିଁ। ଆମମାନଙ୍କୁ ସାବଧାନର ସହ, ଆମମାନଙ୍କୁ ସତର୍କତାର ସହ ଏହି କୋଭିଡ-19ର ମୁକାବିଲା କରିବାକୁ ଆବଶ୍ୟକ ଅଛି। ଗୋଟିଏ ଇଲଷ୍ଟ୍ରେସନ୍ ଆମେ ଦେଖୁଛୁ, ବିବ୍ଲିକାଲ ଇଲଷ୍ଟ୍ରେସନ୍, ନୋହଙ୍କ ସମୟରେ ନୋହକୁ ଈଶ୍ୱର କହିଲେ ଜଳପ୍ଲାବନ ହେବାକୁ ଯାଉଛି। ତେଣୁ ନୋହଙ୍କୁ କହିଲେ ଈଶ୍ୱର ଯେ ତୁମେ 8 ପ୍ରାଣୀ, ତୁମ ପରିବାର 8 ପ୍ରାଣୀ ଏବଂ ସମସ୍ତ ବନ୍ୟ ପଶୁ ଦୁଇ ଦୁଇ ଯୋଡ଼ାକୁ ନେଇ ଗୋଟିଏ ଜାହାଜ ନିର୍ମାଣ କରି ସେଠାରେ ରଖ। ଏବଂ ଯେ ଈଶ୍ୱର ଯେତେବେଳେ ଆଦେଶ ଦେଲେ, ସେଠାରେ ନୋହଙ୍କୁ ଅନୁଗ୍ରହ ପ୍ରଦାନ କଲେ, ନୋହଙ୍କୁ ପରିବାରକୁ ଆଶୀର୍ବାଦ କଲେ ଏବଂ ନୋହଙ୍କୁ କହୁଛନ୍ତି, ତୁମେ ଏହି ସମ୍ବାଦ ଲୋକମାନଙ୍କ ନିକଟରେ ପ୍ରଚାର କର, ଯେପରି କାଳେ ସେମାନେ ମନ ପରିବର୍ତ୍ତନ କରି ଫେରିବେ ମୋ ପାଖକୁ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ ବାଇବଲ କୁହେ ନୋହ ପ୍ରାୟ 120 ବର୍ଷ ଏହି ମନ ପରିବର୍ତ୍ତନର ଅନୁଗ୍ରହର ବିଷୟକୁ ପ୍ରଚାର କରିଥିଲେ, କିନ୍ତୁ କେହି ମଧ୍ୟ ପରିବର୍ତ୍ତନ ହେଲେ ନାହିଁ, କେହି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କଲେ ନାହିଁ ଯେ ଈଶ୍ୱରଙ୍କ ନିକଟକୁ ଫେର, ନହେଲେ ଜଳପ୍ଲାବନ ହେବ, ସମଗ୍ର ପୃଥିବୀ ଜଳରେ ମଗ୍ନ ହେବ, ସମସ୍ତେ ମରିଯିବ। କିନ୍ତୁ କେହି ମଧ୍ୟ ବିଶ୍ୱାସ କଲେ ନାହିଁ। ନୋହ ପ୍ରାୟ 120 ବର୍ଷ ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲେ, କିନ୍ତୁ କେହି ବିଶ୍ୱାସ କଲେ ନାହିଁ। ତାପରେ ଈଶ୍ୱର ନିଜେ ସେହି ଜାହାଜକୁ ନିଜର ହସ୍ତ ଦ୍ୱାରା ଲକଡାଉନ କରୁଛନ୍ତି ଏବଂ ନିଜେ ନିଜ ହସ୍ତ ଦ୍ୱାରା ଝରକାକୁ ବନ୍ଦ କଲେ ଏବଂ ସେହି ପରିବାର ସହିତ, ସେହି ପଶୁପକ୍ଷୀମାନଙ୍କୁ ଉଦ୍ଧାର କଲେ ସେହି ଜାହାଜରେ ଏବଂ ସମଗ୍ର ପୃଥିବୀ ଜଳମଗ୍ନ ହେଲା। ଆମମାନଙ୍କୁ କ'ଣ ଶିକ୍ଷା ଦିଏ ଆଜି? ଆମମାନେ ଏହି ସମୟରେ ଆମମାନେ ସତର୍କତା ଅବଲମ୍ବନ କରିବା, ଆପଣା ଆପଣାକୁ ଈଶ୍ୱରଙ୍କ ଠାରେ ଲୁଚାଇବା, ଆମମାନେ ଈଶ୍ୱରଙ୍କର ଛାୟା ନିକଟରେ ଆସିବା, ଈଶ୍ୱରଙ୍କ ଆଶ୍ରୟ ନିକଟକୁ ଆସିବା। ସେ ଆମମାନଙ୍କୁ ରକ୍ଷା କରିବେ, ସୁରକ୍ଷା କରିବେ। ଆପଣମାନେ ଜାଣିଛନ୍ତି, ଏହି ଲକଡାଉନ ଯେତେବେଳେ କଲେ ଈଶ୍ୱର, ସେହି ଜାହାଜକୁ ବନ୍ଦ କଲେ, ସେତେବେଳେ ସେ ଜାଣିଥିଲେ ନିଶ୍ଚିତ ଭାବରେ ଯଦି ନୋହ ଝରକା ଖୋଲି ଦିଅନ୍ତି, ଯଦି କୌଣସି ପଶୁପକ୍ଷୀ ବାହାରକୁ ଚାଲି ଆସନ୍ତି, ତାହେଲେ ସେମାନେ ସେଇ ପଲ୍ୟୁଟେଡ୍ ୱାଟର ଏବଂ ପଲ୍ୟୁଟେଡ୍ ଏୟାରର ଶିକାର ହେବେ ଏବଂ ଇନଫେକ୍ସନ୍ ସେହି ଜାହାଜ ମଧ୍ୟକୁ ଆସିପାରେ। ଯେତେବେଳେ ଜଳମଗ୍ନ ହେଲା, ଯେତେବେଳେ ସମସ୍ତ ପଶୁ ପକ୍ଷୀ ଏବଂ ମନୁଷ୍ୟମାନେ ଜଳରେ ଭାସିଲେ ଏବଂ ସେମାନଙ୍କ ମୃତ ଶରୀର ଦ୍ୱାରା ଯେଉଁ ବ୍ୟାକ୍ଟେରିଆ ଭାଇରସ୍ ସମଗ୍ର ଜଳ ଉପରେ ବ୍ୟାପିଗଲା, ତାହା ଯେପରି ଜାହାଜ ମଧ୍ୟକୁ ନ ଆସୁ, ସେଥିପାଇଁ ଈଶ୍ୱର ଦ୍ୱାରରୁଦ୍ଧ କଲେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଏଇ ଭାଇରସ୍ ଠାରୁ, ସେଇ ଭାଇରସ୍ ଠାରୁ, ବ୍ୟାକ୍ଟେରିଆ ଠାରୁ ରକ୍ଷା କଲେ। ଆମମାନଙ୍କୁ ମଧ୍ୟ, ଆମମାନଙ୍କୁ ନିଜକୁ ସମୟ ଆସିଯାଇଛି ଲକଡାଉନ୍ କରିବାର। ଆମମାନେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦେବା ଏବଂ ତାହାଙ୍କର ଆଜ୍ଞା ଅନୁସାରେ ଚାଲିବା ଏବଂ ନିଜ ନିଜକୁ ଈଶ୍ୱରଙ୍କ ଠାରେ ସମର୍ପଣ କରିବା। ନିଜର ସମସ୍ତ ପରିବାରକୁ, ସମସ୍ତ ଲୋକମାନଙ୍କୁ ତାହାଙ୍କର ଆଶ୍ରୟ ନିକଟକୁ ଆସିବା, ସେଇ ଜାହାଜ ନିକଟକୁ ଆସିବା। ସେଠାରେ ଆମମାନଙ୍କର ସୁରକ୍ଷା ଅଛି, ଈଶ୍ୱରଙ୍କର ବାହୁରେ ସୁରକ୍ଷା ଅଛି। ତେଣୁ ଆସନ୍ତୁ ଆମମାନେ ନିଜ ନିଜକୁ ଲକଡାଉନ୍ କରିବା। ମାଥ୍ୟୁ 6 ପର୍ବ 6 ପଦରେ ଯୀଶୁ କୁହନ୍ତି, "Lock your room and pray." ତୁମ୍ଭେ ଆପଣା ଗୃହକୁ ଯାଅ, ଦ୍ୱାର ରୁଦ୍ଧ କର ଏବଂ ପ୍ରାର୍ଥନା କର। ତୁମେ ଯାହା ପ୍ରାର୍ଥନା କରିବ, ତାହା ପିତା ଈଶ୍ୱର ଏବଂ ତୁମ ମଧ୍ୟରେ ଯାହା କଥୋପକଥନ ହେବ, ତାହା ନିଶ୍ଚିତ ଭାବରେ ଈଶ୍ୱର ଶୁଣିବେ। ସେଥିରେ ଗୋଟିଏ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଯୀଶୁ ମଧ୍ୟ ଆମମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ଆମମାନଙ୍କୁ କ'ଣ କରିବାର ଅଛି? ଦ୍ୱାର ରୁଦ୍ଧ କରିବାର ଅଛି। ଆମମାନଙ୍କର ଈଶ୍ୱରଙ୍କ ସହିତ ପର୍ସନାଲ ରିଲେସନସିପ୍ ବିଲ୍ଡ କରିବାର ଅଛି। Build up your personal relationship with God. ଆମମାନଙ୍କର ଈଶ୍ୱରଙ୍କ ଠାରେ ଆମମାନଙ୍କର ସମସ୍ତ ସମ୍ପର୍କକୁ ଦୃଢ଼ କରି ଗଠନ କରିବାର ଆବଶ୍ୟକ ଅଛି। ଏହି ଲକଡାଉନ୍ ସମୟରେ ଆମମାନେ ଈଶ୍ୱରଙ୍କର ଛାୟା ତଳକୁ ଆସିବା। ଦ୍ୱିତୀୟ ବିଷୟଟି ହେଲା ମାସ୍କ। ମାସ୍କ ଆମମାନେ ବ୍ୟବହାର କରିବା ଆବଶ୍ୟକ ଅଛି। ମାସ୍କ ବ୍ୟବହାର କଲେ ଆମେ ନିଜକୁ ସୁରକ୍ଷା କରିବା, ତତ୍ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଯଦି ଆମମାନେ ସଚେତନ ହେବା, ତାହେଲେ ପରିବାର ମଧ୍ୟ ସଚେତନ ହେବ, ଆମମାନଙ୍କର ବନ୍ଧୁବାନ୍ଧବ ଲୋକମାନେ ମଧ୍ୟ ସଚେତନ ହେବେ। ମାସ୍କ ଦ୍ୱାରା ନିଜେ ସୁରକ୍ଷିତ ହେବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରିବା, ଏହା ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଏବଂ ଆମମାନଙ୍କର ମଧ୍ୟ ଏହି ସତର୍କତା ଅବଲମ୍ବନ କରିବାକୁ ଆବଶ୍ୟକ ଅଛି। ମାସ୍କ ବିଷୟରେ ବାଇବଲ କ'ଣ କୁହେ? ଲେବି 13 ପର୍ବ 45 ପଦରେ ଆମମାନେ ଗୋଟିଏ ବିଷୟ ଦେଖୁଛୁ, ଯେତେବେଳେ ସେଇଠି ଈଶ୍ୱର ଦେଉଛନ୍ତି ବା କହୁଛନ୍ତି ଗୋଟିଏ ଆଜ୍ଞା ଯେ ଯେତେବେଳେ ଲୋକମାନଙ୍କୁ କୁଷ୍ଠରୋଗ ହୁଏ, ସେମାନେ କ'ଣ କରିବେ ନା କ୍ୱାରେଣ୍ଟାଇନରେ ଅଲଗା ଗୋଟିଏ ଶିବିରରେ ସେମାନେ ବାସ କରିବେ ଏବଂ ସେମାନଙ୍କର ମୁଖରେ ମୁହଁ ଢାଙ୍କିବେ, ସେମାନଙ୍କର ମୁହଁରେ ଚଦର ଦ୍ୱାରା ଢାଙ୍କିବେ ଯେଉଁମାନଙ୍କୁ କୁଷ୍ଠରୋଗ ହୋଇଛି। ତାହା ସେଇ ସ୍ଥାନରେ ଆମେ ଦେଖୁଛୁ ଯେ ଏହା ଗୋଟିଏ ଗାଇଡ଼ଲାଇନ୍ସ ଥିଲା ଯେ ଈଶ୍ୱରଙ୍କର ଯେଉଁମାନେ କୁଷ୍ଠରୋଗ ହେଉଥିଲେ, କୁଷ୍ଠ ରୋଗରେ ପୀଡ଼ିତ ହେଉଥିଲେ, ସେମାନଙ୍କୁ ମୁହଁ ଢାଙ୍କିବାକୁ ପଡ଼ୁଥିଲା, ଯାହାଫଳରେ ସେମାନଙ୍କର ଭାଇରସ୍ ଅନ୍ୟମାନଙ୍କୁ ଯେପରି ନ ବ୍ୟାପେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଥିଲା ଅଲଗା ସ୍ଥାନରେ।
ଏହା ଈଶ୍ୱରଙ୍କର ଗାଇଡ଼ଲାଇନ୍ ଥିଲା। ବର୍ତ୍ତମାନ ଆମେ ଏଇ ସିଚୁଏସନରେ, ଏଇ କଣ୍ଟେକ୍ସଟରେ ଆମେ ଯଦି ଦେଖୁଛୁ, ତାହେଲେ ଏହି ମାସ୍କ ଆମମାନେ ଯଦି ବ୍ୟବହାର କରିବା, ହେଇପାରେ ଆମମାନଙ୍କୁ ଯଦି ହେଇଛି, ତାହେଲେ ଅନ୍ୟମାନଙ୍କୁ ତାହା ସୁରକ୍ଷିତ ରଖିପାରିବ। ଏବଂ ଯଦି ବା ଆମମାନେ ସଂକ୍ରମିତ ନହଉ, ତଥାପି ଏହା ଆମମାନଙ୍କୁ କ'ଣ କରିବ? ଅନ୍ୟମାନଙ୍କ ଠାରୁ ଆମମାନଙ୍କୁ ବଞ୍ଚେଇବ, ତତ୍ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବ। ଏହା ଆମମାନଙ୍କୁ ପାଳନ କରିବାର ଆବଶ୍ୟକ ରହିଅଛି। ଫିଲିପି 2 ପର୍ବ 3 ପଦ ଏବଂ 4 ପଦରେ ଲେଖାଯାଏ, ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆମମାନେ ନିଜ ବିଷୟରେ ମନୋଯୋଗୀ ହେବା, ତାହେଲେ ତାହାକୁ କୁହାଯାଏ ସ୍ୱାର୍ଥପର ବା ସ୍ୱାର୍ଥବାଦୀ। ଆମମାନେ ସୁରକ୍ଷିତ ରହିବା, ତତ୍ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା, ତାହା ହେଉଛି ଆମମାନଙ୍କର ମାନବିକତା। ତାହା ହେଉଛି ପ୍ରତ୍ୟେକ ଧର୍ମ ଶିକ୍ଷା ଦିଏ, ଆମମାନଙ୍କର ଧର୍ମ ମଧ୍ୟ ଶିକ୍ଷା ଦିଏ ଯେ ଆମମାନେ ସ୍ୱାର୍ଥବାଦୀ ହେବା ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଅନ୍ୟର ଜୀବନ ଯେପରି ନଷ୍ଟ ନ ହୁଏ, ସେମାନଙ୍କର ଜୀବନ ଯେପରି ଆମମାନଙ୍କ ନିମନ୍ତେ ମଧ୍ୟ ସେମାନଙ୍କର ଜୀବନ ମଧ୍ୟ ମୂଲ୍ୟବାନ ଅଟେ, ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା, ତାହା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ସ୍ୱାର୍ଥପର ହେବା ନାହିଁ, ନିଜ ବିଷୟରେ ମନୋଯୋଗୀ କେବଳ ହେବା ନାହିଁ, ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହେବା। ମାସ୍କର ସେକେଣ୍ଡ ପ୍ରିନ୍ସିପଲ୍ ହେଉଛି ଆମମାନେ ସ୍ୱାର୍ଥବାଦୀ ହେବାନି, ଆମେ ନିଜ ବିଷୟରେ ମନୋଯୋଗୀ କେବଳ ହେବାନି, ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହେବା ଏବଂ ମାସ୍କ ପିନ୍ଧିବା ଆବଶ୍ୟକ। ତୃତୀୟ ବିଷୟଟି ହେଲା ସାନିଟାଇଜର। ଆମମାନେ ଛୋଟ ସାନିଟାଇଜର ୟୁଜ୍ କରିବା ଆବଶ୍ୟକ। ଯେତେବେଳେ ବାହାରକୁ ଯାଉଛୁ, ପକେଟ୍ ସାନିଟାଇଜର ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା, ତାହା ଫଳରେ ଆମମାନଙ୍କର ଯାହା ବ୍ୟାକ୍ଟେରିଆ, ଭାଇରସ୍ ଆମମାନଙ୍କ ହାତରେ ଅଛି, ତାହା ଆଉ ମୁହଁକୁ ବ୍ୟାପିବ ନାହିଁ, ନାକକୁ, ପାଟିକୁ, କାନକୁ ଆଉ ବ୍ୟାପିବ ନାହିଁ। ତେଣୁ ସାନିଟାଇଜର ବ୍ୟବହାର କରିବା ନିହାତି ଆବଶ୍ୟକ। ଏହି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ଆମେ ଯେତେବେଳେ ଦେଖିବା ବାଇବଲ କ'ଣ କୁହେ, ତାହେଲେ ଯାତ୍ରା ପୁସ୍ତକ 30 ପର୍ବ 17ରୁ 20 ପଦରେ ଆମମାନେ ଦେଖୁଛୁ, ସେଠାରେ ଯାଜକମାନଙ୍କୁ ଈଶ୍ୱର ଆଜ୍ଞା ଦେଉଛନ୍ତି ଯେ ଯେତେବେଳେ ସେମାନେ ଉପାସନା କରିବା ପାଇଁ ଯାଆନ୍ତି ତମ୍ବୁ ମନ୍ଦିରକୁ, ସେତେବେଳେ ସେମାନଙ୍କୁ ଗୋଟିଏ ବେସିନ୍ରେ ବାହାରେ ସମାଗମ ତମ୍ବୁ ସମ୍ମୁଖରେ ରଖାଯାଉଥିଲା ଗୋଟିଏ ବେସିନ୍। ସେଇ ବେସିନ୍ରେ ସେମାନେ ହାତ ହସ୍ତ ପ୍ରକ୍ଷାଳନ କରନ୍ତି ଏବଂ ହାତକୁ ଟୱଲରେ ପୋଛନ୍ତି। ତାପରେ ସେମାନେ ଉପାସନା କରିବାକୁ ଯାଆନ୍ତି। ହସ୍ତ ଏବଂ ପାଦକୁ ସେମାନେ ପ୍ରକ୍ଷାଳନ କରନ୍ତି। ଏହା ଥିଲା ଈଶ୍ୱରଙ୍କର ଆଜ୍ଞା। ଏହା ଯାତ୍ରା ପୁସ୍ତକ 30 ପର୍ବ 17ରୁ 20ରେ ଲେଖାଯାଇଛି, ଯାଜକମାନଙ୍କ ପାଇଁ ଥିଲା। ଏବଂ ଯେତେ ଜଣ ଲୋକମାନେ ଆସୁଥିଲେ ଉପାସନା କରିବା ପାଇଁ, ସେମାନେ ମଧ୍ୟ ହସ୍ତ ପଦକୁ ପ୍ରକ୍ଷାଳନ କରୁଥିଲେ। ତାହା ଶୁଚିତାକୁ ବୁଝାଏ ଏବଂ ତାହା ମଧ୍ୟ ଆମମାନଙ୍କୁ ଗୋଟେ ବିଷୟ ଶିକ୍ଷା ଦିଏ ଯେ ଆମର ହାତକୁ ଆମମାନେ ନିଶ୍ଚିତ ଭାବରେ ଧୋଇବା ଆବଶ୍ୟକ। ଆମମାନଙ୍କର ହାତକୁ ବାରମ୍ବାର ଧୋଇବା ଆବଶ୍ୟକ, ସାବୁନରେ ଧୋଇବା ଆବଶ୍ୟକ। ପ୍ରତ୍ୟେକ ସମୟରେ ଖାଇବା ପୂର୍ବରୁ ଆମମାନେ ସାବୁନରେ ହାତ ଧୋଇବା ଏବଂ ଯଦି ବାହାରକୁ ଯାଇଛୁ, ସେତେବେଳେ ଆମମାନଙ୍କୁ ହାତ ଯଦି କୌଣସି ବିଷୟ ସ୍ପର୍ଶ କରିଛି, ତାହେଲେ ଆମମାନେ ସେଇ ହସ୍ତକୁ ପୁନର୍ବାର ମୁଖରେ ଆଉ ଲଗାଇବା ନାହିଁ ଏବଂ ସାନିଟାଇଜର ଦ୍ୱାରା ହାତକୁ ବାରମ୍ବାର ଧୋଇବା। ଯାକୁବ 4 ପର୍ବ 8 ପଦରେ ଗୋଟେ ସୁନ୍ଦର ଭାବରେ କୁହନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ତୁମ୍ଭମାନଙ୍କର ହସ୍ତ ଶୁଚି କର। ଇଂଲିଶ ଟ୍ରାନ୍ସଲେସନ ଲେଖା ହେଇଛି, "Wash your hands thoroughly." ଆମମାନେ ଯେତେବେଳେ ଆମମାନଙ୍କର ହସ୍ତକୁ ପ୍ରକ୍ଷାଳନ କରୁଛୁ, ତାହାର ଅର୍ଥ ହେଲା ଆମମାନଙ୍କର ସମସ୍ତ ଭୁଲକୁ ଆମମାନେ ସ୍ୱୀକାର କରୁଛୁ ଏବଂ ତାହାକୁ ଆମମାନେ ପରିତ୍ୟାଗ କରୁଛୁ, ତାହା ସୂଚାଏ। ତୁମମାନଙ୍କର ହସ୍ତ ଶୁଚି କର, ତୁମମାନଙ୍କର ହସ୍ତ ପ୍ରକ୍ଷାଳନ କର, ତୁମମାନଙ୍କର ହସ୍ତକୁ ସମ୍ପୂର୍ଣ୍ଣ ଭାବରେ ଧୁଅ। ତାହାର ଅର୍ଥ ହେଲା ଆମମାନଙ୍କର ହସ୍ତ ଯେତେବେଳେ ଆମେ ଧୋଉଛୁ, ତାହାର ସ୍ପିରିଚୁଆଲ ମିନିଂ ହେଲା ଆମମାନେ ନିଜର ସମସ୍ତ ଭୁଲ, ସମସ୍ତ ପାପକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରି ତାହା ଛାଡ଼ିବା ପାଇଁ ଆମମାନେ ଦୃଢ଼ ସଂକଳ୍ପ ନେଉଛୁ। ଏବଂ ଯଦି ତାହା ଆମମାନେ କରିବା, ତାହେଲେ ଆମମାନେ ନିକଟବର୍ତ୍ତୀ ହେବା ଈଶ୍ୱରଙ୍କର ଏବଂ ଈଶ୍ୱର ମଧ୍ୟ ଆମମାନଙ୍କ ସହିତ ଆମମାନଙ୍କର ନିକଟବର୍ତ୍ତୀ ହେବେ।
ଯଦି ଆମେମାନେ ହସ୍ତ ପ୍ରକ୍ଷାଳନ କରିବା ନାହିଁ ଏବଂ ଆମମାନଙ୍କର ଜୀବନକୁ ପ୍ରକ୍ଷାଳନ କରିବା ନାହିଁ, ତାହେଲେ ଈଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ହେବେ ନାହିଁ ଏବଂ ଆମ୍ଭେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ। ଆମମାନଙ୍କର ଏହି ସାନିଟାଇଜେସନ୍ ଅଫ୍ ହ୍ୟାଣ୍ଡସର ଆବଶ୍ୟକତା ବର୍ତ୍ତମାନ ରହିଅଛି। ଆମମାନେ ଫିଜିକାଲି ସାନିଟାଇଜ୍ କରିବା ଭାଇରସର ମୁକାବିଲା କରିବା ପାଇଁ, ଭାଇରସକୁ ପ୍ରତିହତ କରିବା ପାଇଁ ଏବଂ ସ୍ପିରିଚୁଆଲି ମଧ୍ୟ ଆମମାନେ ନିଜ ନିଜକୁ ସାଙ୍କ୍ଟିଫାଇ କରିବା ଈଶ୍ୱରଙ୍କ ନିକଟରେ, ଯାହାଫଳରେ ଈଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ହେବେ ଏବଂ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ଚତୁର୍ଥ ବିଷୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ଆମେ ସୋସିଆଲ ଡିଷ୍ଟାନ୍ସିଂର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମମାନେ ଚିନ୍ତା କରିବା ଉଚିତ। ଏହାଦ୍ୱାରା ଆମମାନଙ୍କର ପରିବାର ସୁରକ୍ଷିତ ରହିବ ଏବଂ ଆମମାନେ ଯେ କେବଳ ଆମ ନିଜ ପାଇଁ ବଞ୍ଚୁନାହୁଁ, ଆମମାନଙ୍କର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ପରିବାର ଅଛନ୍ତି, ସେମାନେ ମଧ୍ୟ ଆମ ଉପରେ ଡିପେଣ୍ଡ କରନ୍ତି। ତେଣୁ ଆମମାନଙ୍କୁ ନିଜର ସତର୍କତା, ନିଜର ଜୀବନର ମାନେ ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଏହି ଇନଫେକ୍ସିୟସ୍ ଡିଜିଜ୍ରୁ, ଇନଫେକ୍ସିୟସ୍ ଭାଇରସରୁ ଆମମାନଙ୍କୁ ଟିକେ ଡିଷ୍ଟାନ୍ସ କରିବାକୁ ପଡ଼ିବ। କିପରି ଭାବରେ? ବାଇବଲରେ ଆମେମାନେ ଦେଖୁଛୁ ଲେବି ପୁସ୍ତକରେ କିପରି ଭାବରେ ଇନଫେକ୍ସିୟସ୍ ଡିଜିଜ୍ ମାନଙ୍କ ଯେଉଁମାନଙ୍କୁ ହେଇଛି ସେମାନଙ୍କ ଠାରୁ ଦୂରେଇ ରହୁଥିଲେ, ସେମାନଙ୍କ ପାଇଁ ଅଲଗା ତମ୍ବୁ ତିଆରି କରାଯାଉଥିଲା ଏବଂ ସେମାନେ ସୋସାଇଟି ଠାରୁ ଅଲଗା ରହୁଥିଲେ, ଯାହାଫଳରେ ସେଇ ଇନଫେକ୍ସିୟସ୍ ଡିଜିଜ୍ ଆଉ ଲୋକମାନଙ୍କ ପାଖକୁ ନିକଟକୁ ଆସିପାରୁନଥିଲା। ତାହା ଆପଣମାନେ ଲେବି ପୁସ୍ତକରେ 13 ପର୍ବରେ ଦେଖିପାରିବେ, ଦ୍ୱିତୀୟ ରାଜାବଳୀ 5 ପର୍ବରେ ଆଉ ଦ୍ୱିତୀୟ ବଂଶାବଳୀ 26 ପର୍ବରେ ଆପଣମାନେ ଦେଖିପାରିବେ। ଇନଫେକ୍ସିୟସ୍ ଡିଜିଜ୍ ଠାରୁ ଆମମାନଙ୍କୁ ନିଜକୁ ଡିଷ୍ଟାନ୍ସ କିପରି ଭାବରେ କରିବା ତାହା ବାଇବଲରେ ମଧ୍ୟ କୁହେ। କ୍ୱାରେଣ୍ଟିନ୍ ବିଷୟରେ ମଧ୍ୟ ଲେଖାଯାଇଛି, କ୍ୱାରେଣ୍ଟିନ୍ କିପରି ଭାବରେ କରାଯିବ। ଯେତେବେଳେ ଲୋକମାନଙ୍କୁ କୁଷ୍ଠରୋଗ ହେଉଥିଲା ବିବ୍ଲିକାଲ ଟାଇମ୍ସରେ 2000 ଇୟର୍ସ ପୂର୍ବରୁ, ସେତେବେଳେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଉଥିଲା, ବହୁତ ଦୂରରେ, ସମାଜର ଠାରୁ ଅନେକ ଦୂରରେ ରଖାଯାଉଥିଲା ଏବଂ ସେଇ ଇନଫେକ୍ସିୟସ୍ ଡିଜିଜ୍ ଠାରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଥିଲା। ତେଣୁ ଆଜି ମଧ୍ୟ ଆମ୍ଭେମାନେ ଏହି ସୋସିଆଲ ଡିଷ୍ଟାନ୍ସିଂ ଯେତେବେଳେ ମେଣ୍ଟେନ୍ କରିବା, ସେତେବେଳେ ଆମେ ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ସୁରକ୍ଷିତ ରଖିବା, ଆମମାନଙ୍କର ବନ୍ଧୁ ବର୍ଗକୁ ମଧ୍ୟ ସୁରକ୍ଷିତ ରଖିବା, ଆମମାନଙ୍କର ବାପା ମାଆଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ଆମମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଆବଶ୍ୟକ ଅଛି। ଏହାର ବିବ୍ଲିକାଲ ମିନିଂ ହେଉଛି separate yourselves from the world. ଆମମାନେ ନିଜ ନିଜକୁ ଜଗତଠାରୁ ପୃଥକୀକୃତ ଜୀବନ ବଞ୍ଚିବାର ବିଷୟରେ ବାଇବଲ କୁହେ। ଆମମାନେ ମଧ୍ୟ କୌଣସି ବିଷୟରେ ଏହି ଜଗତର ଆସକ୍ତ ହେବା ନାହିଁ, ତାହାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଜଗତର ପ୍ରତ୍ୟେକ ବିଷୟଠାରୁ ଆମମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହା ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ପୃଥକୀକୃତ କରେ, ଯାହା ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ବିମୁଖ କରେ, ସେଇ ବିଷୟ ଗୁଡ଼ିକର ଠାରୁ ଆମମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ସୁନ୍ଦର ଭାବରେ ପାଉଲ କୁହନ୍ତି, ଦ୍ୱିତୀୟ କରିନ୍ଥୀ 6 ପର୍ବ 17ରୁ 17 ପଦରେ ଲେଖାଯାଏ, ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଏଠାରେ ଈଶ୍ୱର କହୁଛନ୍ତି ଅଶୁଚି ପଦାର୍ଥକୁ ସ୍ପର୍ଶ କର ନାହିଁ ଆଉ ତୁମ୍ଭେମାନେ ପୃଥକ ହୁଅ। ଏହି ଜଗତର କୌଣସି ଅଶୁଚି ପଦାର୍ଥକୁ ସ୍ପର୍ଶ କର ନାହିଁ ଏବଂ ଏହି ଜଗତର କେତେକ ବିଷୟ ଠାରୁ ପୃଥକ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତାହେଲେ ଈଶ୍ୱର ଆମମାନଙ୍କୁ ଗ୍ରହଣ କରିବେ। ଏହି ସୋସିଆଲ ଡିଷ୍ଟାନ୍ସିଂର ସ୍ପିରିଚୁଆଲ ମିନିଂ ହେଲା ଆମମାନେ ନିଜ ନିଜକୁ ପୃଥକୀକୃତ କରିବା, ଅଶୁଚି ପଦାର୍ଥକୁ ସ୍ପର୍ଶ କରିବା ନାହିଁ ଏବଂ ନିଜ ନିଜକୁ କେତେକ ଗୁଡ଼ିଏ ବିଷୟଠାରୁ ପୃଥକ କରିବାକୁ ପଡ଼ିବ। ଭ୍ୟାକ୍ସିନ୍, ପଞ୍ଚମ ବିଷୟଟି ହେଲା ଭ୍ୟାକ୍ସିନ୍। ଆମମାନେ ଭ୍ୟାକ୍ସିନ୍ ଗ୍ରହଣ କରିବା ଆବଶ୍ୟକ ନିଶ୍ଚିତ ଭାବରେ।
କାହିଁକିନା ଅନେକ ଡାକ୍ତରମାନଙ୍କର ଏଠାରେ ପରିଶ୍ରମ ରହିଅଛି। ସେମାନେ ଅନେକ କଷ୍ଟର ସହିତ ଏହାକୁ ନିର୍ମାଣ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି ଏବଂ ଏହି ଭ୍ୟାକ୍ସିନରେ ନିଶ୍ଚିତ ଭାବରେ ଡକ୍ଟରମାନଙ୍କର ଏବଂ ମେଡ଼ିକାଲ ଷ୍ଟାଫ୍ମାନଙ୍କର, ସାଇଣ୍ଟିଷ୍ଟମାନଙ୍କର, ବାୟୋଲୋଜିଷ୍ଟମାନଙ୍କର, ମାଇକ୍ରୋବାୟୋଲୋଜିଷ୍ଟମାନଙ୍କର ପରିଶ୍ରମ ରହିଛି ଏବଂ ଏହାକୁ କେତୋଟି ପର୍ଯ୍ୟାୟରେ ଟେଷ୍ଟିଂ ମଧ୍ୟ କରାଯାଇଛି। ସେଇ ଟେଷ୍ଟିଂରେ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହାକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼େ ଏବଂ ତାହା ପରେ ଏହାକୁ ପବ୍ଲିକରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ତେଣୁ ଏହା ଅତି safe to take. So I advise all of you, please take vaccines. ଏହି ଗଭର୍ଣ୍ଣମେଣ୍ଟର ଏହି ଗାଇଡ଼ଲାଇନକୁ, ଏହି ପ୍ରୋଟୋକଲକୁ ଆପଣମାନେ ମାନନ୍ତୁ। ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ। ଏହା ଆମମାନଙ୍କ ସହିତ ପରିବାରକୁ ମଧ୍ୟ ସୁରକ୍ଷା ଦେଇଥାଏ, ସମାଜକୁ ସୁରକ୍ଷା ଦେଇଥାଏ, ପ୍ରତ୍ୟେକ ଲୋକମାନଙ୍କୁ ସୁରକ୍ଷା ଦେଇଥାଏ। ଯଦି ଆମମାନଙ୍କର କିଛି ଆଲର୍ଜି ଅଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆପଣମାନଙ୍କର କିଛି ଆଲର୍ଜି ଅଛି, ତାହେଲେ ଡାକ୍ତର ଏହାର ଉଚିତ ପରାମର୍ଶ ଦେଇପାରିବେ। ଭ୍ୟାକ୍ସିନ୍ ଆମମାନେ ଯଦି ତାହାକୁ ତର୍ଜମା କରିବା ବିବ୍ଲିକାଲି, ତାହେଲେ ଆମମାନେ ଯାଉଛୁ ଯାତ୍ରା ପୁସ୍ତକ 12 ପର୍ବରେ, ସେଠାରେ ପାସ୍ ଓଭର ବିଷୟରେ ଲେଖା ଅଛି, ନିସ୍ତାର ପର୍ବ ବିଷୟରେ ଲେଖା ଅଛି। ଯେତେବେଳେ ଦଶମ ମହାବିପତ୍ତି ଈଶ୍ୱର ଇସ୍ରାଏଲ ମିଶର ଦେଶ ଉପରେ ପକାଇଲେ, ସେତେବେଳେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେ ଏକ ମେଷ ଶାବକକୁ ବଧ କର ଏବଂ ତାହାର ରକ୍ତ ଦ୍ୱାର ବନ୍ଧରେ ଲଗାଅ ଏବଂ ସେହି ରକ୍ତକୁ ଯେତେବେଳେ ସଂହାରକ ଦୂତ ଆସିବେ, ସେତେବେଳେ ତୁମକୁ ସେ ରକ୍ଷା କରିବେ। ଯେତେବେଳେ ଏହି ଆଜ୍ଞାକୁ ମୋଶା ସମଗ୍ର ଇସ୍ରାଏଲ ଲୋକମାନଙ୍କୁ କହିଲେ, ସେମାନେ ପ୍ରତ୍ୟେକ ଜଣ ସେଇ ମେଷ ଛାଗର ରକ୍ତ ବଳି ଦେଇ ତାହା ଦ୍ୱାର ବନ୍ଧରେ ଲଗାଇଲେ ଏବଂ ପ୍ରତ୍ୟେକ ଇସ୍ରାଏଲୀୟ ଲୋକମାନଙ୍କର ଗୃହ ବିନଷ୍ଟ ହେବାରୁ ବଞ୍ଚିଗଲା। ଏବଂ ଏହା ଆମମାନେ ଯଦି ଦେଖୁଛୁ ନୂତନ ନିୟମରେ, ତାହେଲେ ପାଉଲ କୁହନ୍ତି ପ୍ରଥମ କରିନ୍ଥୀ 5 ପର୍ବ 7 ପଦରେ ଲେଖାଯାଏ, ଖ୍ରୀଷ୍ଟ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ। ଖ୍ରୀଷ୍ଟ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ। ଯଦି ଗୋଟିଏ ମେଷ ଛାଗ ଇସ୍ରାଏଲ ଲୋକ, ଇସ୍ରାଏଲର ପରିବାରକୁ ରକ୍ଷା କରିପାରିଲା, ସେହି ରକ୍ତ ରକ୍ଷା କରିପାରିଲା, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ କେତେ ଯେ ଲୋକମାନଙ୍କୁ ରକ୍ଷା ନ କରିବ? ଯଦି ତାହାଙ୍କର ରକ୍ତ ଆମମାନଙ୍କର ମସ୍ତକରେ, ଆମମାନଙ୍କର ଗୃହରେ, ଆମମାନଙ୍କର ହୃଦୟରେ ଆମମାନେ ଗ୍ରହଣ କରିଛୁ, ଆମମାନେ ଲଗେଇଛୁ, ତାହେଲେ ବିଶ୍ୱାସ କରୁଛୁ ଯଦି ଈଶ୍ୱରଙ୍କର ମେଷ ଶାବକ ସେ ଏବଂ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କର, ଈଶ୍ୱରଙ୍କର ପୁତ୍ର, ତାହେଲେ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବା ଏବଂ ଆମମାନଙ୍କର ପରିବାର ଏହି ମହାମାରୀରୁ ଉଦ୍ଧାର ପାଇବେ। ପ୍ରଭୁ ଯୀଶୁ ହେଉଛନ୍ତି ସେହି ନିସ୍ତାର ପର୍ବର ମେଷ ଶାବକ। ତାହାଙ୍କର ରକ୍ତ ଆମମାନଙ୍କୁ ଗୃହରେ ଦ୍ୱାରବନ୍ଧରେ ଲଗାଇବାର ଆବଶ୍ୟକ ଅଛି, ଆମମାନଙ୍କର ହୃଦୟରେ ଲଗାଇବାର ଆବଶ୍ୟକ ଅଛି, ଆମମାନଙ୍କର ମସ୍ତକରେ ଲଗାଇବାର ଆବଶ୍ୟକ ଅଛି। ତାହେଲେ ଏହି ମହାମାରୀ ସହିତ ଆମମାନେ ମୁକାବିଲା କରିପାରିବା। ଏହି ପାଞ୍ଚଟି ବିଷୟ ଆମମାନେ ଯଦି ଗ୍ରହଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା ଏବଂ ରହିପାରିବା, ଅନ୍ୟମାନଙ୍କୁ ମଧ୍ୟ ରଖିପାରିବା। Prevention is better than cure. ଯଦି ଆମେମାନେ ନିଜ ନିଜକୁ ସତର୍କତା ଅବଲମ୍ବନ କରିବା ସହିତ ଆମମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବା, ତାହେଲେ ଏହି ରୋଗରୁ ଆମମାନେ ଦୂରକୁ ଯାଇପାରିବା। ରୋଗ ହେଲା ପରେ ଆମମାନେ ଟ୍ରିଟମେଣ୍ଟ ଖୋଜିବା ସେଇଟା ବହୁତ କଷ୍ଟକର। ତା ପୂର୍ବରୁ ଆମେ ଯେତେବେଳେ ପ୍ରିଭେନ୍ସନ୍ ବା ପ୍ରିଭେଣ୍ଟିଭ୍ ମେଜର୍ସ ଯେତେବେଳେ ଆମେ ନେବା, ନିଶ୍ଚିତ ଭାବରେ ଆମମାନେ ଉଦ୍ଧାର ପାଇବା ବା ରକ୍ଷା ପାଇବା। Obey government's protocols, obey government's COVID-19 guidelines. ଏହି ଭାଇରସର ଯେଉଁ ଗାଇଡ଼ଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟର ରୁଲ୍କୁ ମାନିବା ପାଇଁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ସେମାନେ ଆମମାନଙ୍କର ସୁରକ୍ଷା ପାଇଁ ଅଛନ୍ତି। ସେମାନେ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ସୁରକ୍ଷା ପାଇଁ ସେମାନେ ଅଛନ୍ତି ଏବଂ ଈଶ୍ୱର ସେମାନଙ୍କୁ ବାଛିଛନ୍ତି। ଏହା ଗ୍ରହଣ କରିବାକୁ ଆବଶ୍ୟକ ଅଛି। ଏବଂ ଦ୍ୱିତୀୟ ବିଷୟଟି ହେଲା follow biblical guidelines also.
ବାଇବଲର ଯେତିକି ଗାଇଡ଼ଲାଇନ୍ସ ଅଛି ତାହାକୁ ମଧ୍ୟ ଆମମାନଙ୍କୁ ମାନିବାକୁ ପଡ଼ିବ। ତେଣୁ ଆମେମାନେ ଯେତେବେଳେ ଏହି ଗାଇଡ଼ଲାଇନ୍ସ ଗୁଡ଼ିକ ଗଭର୍ଣ୍ଣମେଣ୍ଟର ଏବଂ ବାଇବଲର ଗାଇଡ଼ଲାଇନ୍ସ ଯେତେବେଳେ ମାନିବା, ତାହେଲେ ଆମେମାନେ ଏହି ଭାଇରସ୍ ଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ବାଇବଲ କୁହେ, Second Chronicle 17 7, chapter 7 verse 13 to 14ରେ ଲେଖାଯାଏ, ଯଦି ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣା ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରିବେ, ଆପଣା ଆପଣା କୁପଥରେ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ଈଶ୍ୱରଙ୍କ ନିକଟରେ ଯଦି ଆମେମାନେ ନମ୍ର ହେବା, ପ୍ରଥମ ବିଷୟଟି ହେଲା ନମ୍ରତା। ଈଶ୍ୱରଙ୍କ ନିକଟରେ ଆମେ ଯେତେ ପର୍ଯ୍ୟନ୍ତ ନମ୍ର ହେଇନାହୁଁ, ଅନେକ ଦେଶ ଗୁଡ଼ିକ, ମହାଶକ୍ତିଶାଳୀ ଦେଶ ଗୁଡ଼ିକ ଯେପର୍ଯ୍ୟନ୍ତ ନମ୍ର ହେଇନାହାନ୍ତି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯେପର୍ଯ୍ୟନ୍ତ କରିନାହାନ୍ତି, ଈଶ୍ୱର ସେ ପର୍ଯ୍ୟନ୍ତ ଆମମାନଙ୍କର ଦେଶ ସୁସ୍ଥ କରିବେ ନାହିଁ। ତେଣୁ ଆମମାନଙ୍କୁ ଈଶ୍ୱରଙ୍କ ଠାରେ ନତ ହେବାର ସମୟ ଆସିଅଛି, ନମ୍ର କରିବାର ସମୟ ଆସିଅଛି ଏବଂ ପ୍ରାର୍ଥନା କରିବାର ସମୟ ଆସିଅଛି। ଆମମାନେ ନତ ହେବା ଈଶ୍ୱରଙ୍କ ନିକଟରେ ଏବଂ ପ୍ରାର୍ଥନା କରିବା, ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା। ଈଶ୍ୱରଙ୍କର ମୁଖକୁ ଆମମାନେ ଅନ୍ୱେଷଣ କରିବା। ଯଦି ତାଙ୍କ ମୁଖ ଅନ୍ୱେଷଣ କରିବାର ଅର୍ଥ ହେଉଛି ତାହାଙ୍କର ଆଚରଣକୁ, ତାହାଙ୍କର ପବିତ୍ରତାକୁ ଅନ୍ୱେଷଣ କରିବା, ତାହାଙ୍କର ମାର୍ଗକୁ ଅନ୍ୱେଷଣ କରିବା, ତାହାଙ୍କର ମାର୍ଗରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମର ଦେଶ ସୁସ୍ଥ କରିବେ, ସୁରକ୍ଷିତ ରଖିବେ ଲୋକମାନଙ୍କୁ ଏବଂ ସେ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବେ ଯଦି ଆମମାନେ କୁପଥରୁ ଫେରିବା। ଆମମାନେ କୁପଥରୁ ଫେରି ଈଶ୍ୱରଙ୍କ ମାର୍ଗରେ ଯେତେବେଳେ ଆମମାନେ ଗମନ କରିବା, ସେତେବେଳେ ଈଶ୍ୱର ଆମମାନଙ୍କୁ ସୁରକ୍ଷିତ ରଖିବେ, ଆମକୁ ସୁରକ୍ଷିତ ରଖିବେ, ପରିବାରକୁ ରଖିବେ, ସମାଜକୁ ରଖିବେ, ଦେଶକୁ ସୁରକ୍ଷିତ ରଖିବେ ଏବଂ ଦେଶକୁ ସୁସ୍ଥ କରିବେ। ଏହା ସେ ପ୍ରତିଜ୍ଞା କରୁଛନ୍ତି। ଆମମାନେ ତିନୋଟି ବିଷୟ କରିବାର ଆବଶ୍ୟକ ଅଛି। ଗୋଟିଏ ବିଷୟ ହେଲା ନମ୍ର ହୋଇ ପ୍ରାର୍ଥନା କରିବା, ଦ୍ୱିତୀୟ ବିଷୟଟି ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା, ତୃତୀୟ ବିଷୟଟି ହେଉଛି କୁପଥରୁ ଫେରିବା। ଆମମାନେ ଏହି ତିନୋଟି ବିଷୟ ଯଦି କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସୁରକ୍ଷା ପାଇବା ଏବଂ ଈଶ୍ୱର ଆମମାନଙ୍କୁ ସୁରକ୍ଷିତ ରଖିବେ। ଗୀତ ସଂହିତା 91 1 ପର୍ବରେ, 91 ଗୀତ 1 ପଦ ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ତୃତୀୟ ପଦରେ ଲେଖାଯାଏ, ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଏବଂ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଏହି ପ୍ରତିଜ୍ଞାଟି ମଧ୍ୟ ଦିଆଯାଇଛି, କିନ୍ତୁ ଗୋଟିଏ ସର୍ତ୍ତରେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ। ଈଶ୍ୱର ମହାନ, ଈଶ୍ୱର ପବିତ୍ର, ଈଶ୍ୱର ନ୍ୟାୟବାନ। କିପରି ଆମମାନେ ତାହାଙ୍କର ଆବୃତ ସ୍ଥାନରେ ବାସ କରିବା ଯେପର୍ଯ୍ୟନ୍ତ ଆମେମାନେ ତାହାଙ୍କର ପରି ହେଇନାହୁଁ, ତାହାଙ୍କର ଆଚରଣକୁ ଗ୍ରହଣ କରିନାହୁଁ, ତାହାଙ୍କ ମାର୍ଗରେ ଚାଲିନାହୁଁ, ତାହାଙ୍କର ମୁଖ ଅନ୍ୱେଷଣ କରିନାହୁଁ, ଆମ ନିଜ ନିଜକୁ ନତ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ ତାହାଙ୍କର ବାସସ୍ଥାନରେ ବାସ କରିପାରିବା ନାହିଁ। ସର୍ବୋପରିସ୍ଥଙ୍କ ବାସସ୍ଥାନରେ ଯଦି ବାସ କରିବାର ଆବଶ୍ୟକ ଅଛି, ଆମମାନଙ୍କର ନିଜ ଜୀବନକୁ ଆମମାନେ ସମୀକ୍ଷା କରିବା ଏବଂ ତାହାଙ୍କର ମୁଖ ଅନ୍ୱେଷଣ କରିବା, ନିଜକୁ ନତ କରିବା, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରିବେ ଏବଂ ତାହାଙ୍କର ସ୍ଥାନ, ବାସସ୍ଥାନ ହେଉଛି ସୁରକ୍ଷାର ସ୍ଥାନ। ସେ ଆମମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ସୁରକ୍ଷା ଦେବେ, ଆପଣମାନଙ୍କୁ ମଧ୍ୟ ସୁରକ୍ଷା ଦେବେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଗଭର୍ଣ୍ଣମେଣ୍ଟସର କୋଭିଡ଼-19 ପ୍ରୋଟୋକଲ୍ସକୁ ମାନନ୍ତୁ ଏବଂ ଈଶ୍ୱରଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ସ, ବିବ୍ଲିକାଲ ଇନଷ୍ଟ୍ରକ୍ସନ୍ସ ଯାହା ଈଶ୍ୱର ଦେଉଛନ୍ତି ତାହାକୁ ମାନନ୍ତୁ। ତାହେଲେ ଆମେ ନିଜ ସୁରକ୍ଷିତ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆଜିର ଏହି ସମୟଟି ତୁମ ନିକଟରେ ସମର୍ପଣ କରୁଛି ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରୁଛି, ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର, ସୁରକ୍ଷା କର, ତୁମରି ମାର୍ଗରେ ଚାଲିବା ପାଇଁ, ତୁମର ମୁଖ ଅନ୍ୱେଷଣ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ତାହା ମାନିବା ପାଇଁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର, ମଙ୍ଗଳ କର ଏବଂ ତୁମରି ମାର୍ଗରେ ତୁମରି ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ତାହାକୁ ମଧ୍ୟ, ତୁମରି ଗାଇଡ଼ଲାଇନ୍ସ ମଧ୍ୟ ଯେପରି ପାଳିବେ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ପ୍ରତ୍ୟେକ ଜଣକୁ ସୁରକ୍ଷା କର, ପ୍ରତ୍ୟେକ ଜଣକୁ ସୁସ୍ଥ ରଖ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ତୁମରି ଶକ୍ତିଶାଳୀ ବାହୁରେ ପ୍ରତ୍ୟେକ ଜଣକୁ ଆବରି ରଖ, ତୁମରି ଅନୁଗ୍ରହ ପ୍ରଦାନ କର ଏବଂ ଏହି ମହାମାରୀ ଠାରୁ ସେମାନଙ୍କୁ ପ୍ରଭୁ ସୁରକ୍ଷିତ ରଖ। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଧନ୍ୟବାଦ।